ଏସ୍ଆଇଆର୍ ଉପରେ ସ୍ଥଗିତାଦେଶ ଆଣିବା ପାଇଁ ଦୌଡ଼ିଥିଲେ ବିରୋଧୀ ଦଳ ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟ ନାସ୍ତିବାଚକ ଶବ୍ଦ ଶୁଣେଇଛନ୍ତି ଏବଂ ଏଇଟା ସାମ୍ବିଧାନିକ ପ୍ରକ୍ରିୟା। ନିର୍ବାଚନ କମିଶନକୁ ସମ୍ବିଧାନ ଅଧିକାର ଦେଇଛି, ସେ ଏସ୍ଆଇଆର୍ କରିବ, ତା ଉପରେ ସ୍ଥଗିତାଦେଶ ଦେଇହେବନି। ତ୍ରୁଟି ଯଦି କେଉଁଠି ହେଲା, ତାର ସମାଧାନ କରାଯିବ ସିନା, କିନ୍ତୁ ଏସ୍ଆଇଆର୍ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟକୁ ସମ୍ବିଧାନ କ୍ଷମତା ଦେଇନାହିଁ। ଏଭଳି କଥାଟେ, ରୋକଠୋକ କଥାଟେ କହି ବିରୋଧୀ ଦଳକୁ ଚୁପ୍ କରିଦେଇଛନ୍ତି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଏବଂ ସମସ୍ତଙ୍କ ଦେହରେ ତାପମାତ୍ରା ବଢ଼ିଯାଇଛି। ବିରୋଧୀ ଦଳ ନେତା, ବିରୋଧୀ ମୁଖ୍ୟମନ୍ତ୍ରୀ, ବିଶେଷ କରିକି ମମତା ବାନାର୍ଜୀ, ୟାଙ୍କ ତାପମାତ୍ରା 100ରୁ 110 ହେଇଯାଇଛି। ଏବଂ ପଶ୍ଚିମବଙ୍ଗରେ ପ୍ରାରମ୍ଭିକ ସୂଚୀ ଅନୁସାରେ 26 ଲକ୍ଷ ଭୋଟର 2002 ତାଲିକାରେ ଅମେଳ ହେଉଛି ଏବଂ 34 ଲକ୍ଷ ଆଧାର କାର୍ଡ଼ଧାରୀ ସେମାନେ ମୃତ୍ୟୁବରଣ କରିଛନ୍ତି। ଅର୍ଥାତ୍ 50 ଲକ୍ଷ ଭୋଟ ପ୍ରାରମ୍ଭିକ ସ୍ତରରେ ଜାଲିଆତି ହେଇଛି ବୋଲି ପ୍ରମାଣିତ ହେଇଛି। ତ ଏଇସବୁ କଥା ଆଗାମୀ ବେଙ୍ଗଲ ନିର୍ବାଚନକୁ ତାର ସମୀକରଣ ବଦଳାଇ ଦେବ କି? ନିର୍ବାଚନ କମିଶନରଙ୍କର ଏ ଯେଉଁ ସଫେଇ କାର୍ଯ୍ୟକ୍ରମ ଚାଲିଛି, ଏ ସଫେଇ କରିବ ନା ରାଜନୈତିକ ପାଣିପାଗକୁ ଗୋଳିଆ କରିଦେବ? ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟର ଆଜି ଗତକାଲି ଯେଉଁ ରାୟ ଦେଇଛନ୍ତି, ଏ ରାୟକୁ ଯିବା ପୂର୍ବରୁ ଆମେ ଆପଣଙ୍କୁ ବୁଝେଇଦେବାକୁ ଚେଷ୍ଟା କରିବୁ ଯେ ଏସ୍ଆଇଆର୍ କ'ଣ। ଏସ୍ଆଇଆର୍ରେ ପାଞ୍ଚଟି ନିର୍ଦ୍ଦେଶନାମା ଅଛି, ପାଞ୍ଚ ପ୍ରକାର ହେଉଛି ଯେ ସେଇଟା ଯେ ପ୍ରଥମେ ଫର୍ମକୁ, ଯେମିତି ପଶ୍ଚିମବଙ୍ଗରେ 6 କୋଟି ଫର୍ମକୁ ଆଗେ ଡିଜିଟାଲ କରାଗଲା ଏବଂ ଡିଜିଟାଲ କରାଯାଇକରି ଏକୁ 2002 ମସିହାର ଭୋଟର ଲିଷ୍ଟ ଏବଂ 2006 ମସିହାର ଭୋଟର ଲିଷ୍ଟ ସାଙ୍ଗରେ ମେଳକ କରାଗଲା ଏବଂ ବର୍ତ୍ତମାନର ଭୋଟ ତାଲିକାକୁ 2000 ଭୋଟ ତାଲିକା ସହ ମିଶାଇ ଦିଆଗଲା। ଯେଉଁ ଅଧିକା ହେଲା, ସେମାନେ 2002ରେ ତାଙ୍କର ବାପ ମା ସେ ଲିଷ୍ଟରେ ଥିଲେ କି ନାହିଁ, ଏ କଥା ପ୍ରାମାଣିକ ତଥ୍ୟ ଆସିବ। ସେଠି ଏମିତି ଆସିଛି, ଜଣେ ଭୋଟରଙ୍କର ବୟସ 75 ବର୍ଷ, ତାଙ୍କ ମା ନାଁ ଖୋଜାଗଲା, ସେ 2002ରେ ନଥିଲେ। ତାଙ୍କ ମା ନାଁ ଖୋଜାଗଲା, ତାଙ୍କ ବାପ ନାଁ ଖୋଜାଗଲା, ତାଙ୍କ ମା ନାଁ ବାହାରିଲା ଅନ୍ୟ ଜିଲ୍ଲାରୁ, ତାଙ୍କ ବୟସ 65 ବର୍ଷ। ଏଭଳି କେମିତି ଫର୍ଜିଆତ ହେଇଛି ଏବଂ କେମିତି ଏଠି ବାଂଲାଦେଶୀମାନଙ୍କୁ ଆଣିକି ଭୋଟର ଲିଷ୍ଟ ଦିଆଯାଇଛି ଏବଂ ଯେଉଁ 34 ଲକ୍ଷ ଲୋକ ମରିଯାଇଛନ୍ତି ଏବଂ ତାର ଫେରସ୍ତ ନେଉଛି ଏବେ ଆଧାର କାର୍ଡ଼ ସଂସ୍ଥା, ସେ 34 ଲକ୍ଷକୁ କିଏ ଭୋଟର I card ଦେଲା, ଏ ମଧ୍ୟ ପ୍ରଶ୍ନବାଚୀ ଭିତରେ ହେଇଛି। ଦୁଇରେ ହେଉଛି ଯେ ଏଇ ଯେଉଁ ଦୁଇ ଭୋଟର ଲିଷ୍ଟ, 2002 ଏବଂ ବର୍ତ୍ତମାନର ଭୋଟର ଲିଷ୍ଟ ଯେଉଁ ମେଳକ ହୁଏ, ଯଦି ମେଳ ଖାଇନାହିଁ, ତାହେଲେ ସେ ଭୋଟର କେଉଁଠୁ ଆସିଲେ, କେତେବେଳେ ଥିଲେ, କାହିଁକି ଏବଂ କେଉଁ ରାଜ୍ୟରୁ ଆସିଲେ କି, କିମ୍ବା ନୂଆ ଭୋଟର ଲିଷ୍ଟ ହେଲେ କି? ଯଦି ନୂଆ ଭୋଟର ଲିଷ୍ଟ ହେବ, କ'ଣ ହେବ? ତାଙ୍କ ବାପା ମାଆଙ୍କର ନାଁ ଆସିବ ଏବଂ ନୂଆ ଭୋଟର ବାପା ମାଆଙ୍କର ଯଦି ନାମ ଅମେଳକ ହେବ, ତାହେଲେ ପୁରୁଣା ଏସ୍ଆଇଆର୍କୁ ଖୋଜାଯିବ ଏବଂ ଯାହାର ମିଶିଗଲା ସେମାନଙ୍କର ସତ୍ୟାପନ ହେଇଗଲା, ଯାହାର ମିଶିଲା ନାହିଁ ସେ ପ୍ରାମାଣିକ ତଥ୍ୟ ଦେବ, ଏଠିକାର ବାସିନ୍ଦା କି ନୁହେଁ ଭାରତର ଏବଂ ଏତେ ଦିନ ଧରିକି କେଉଁଠି ଥିଲା, କାହିଁକି ତା ନାଁ ଭୋଟର ଲିଷ୍ଟର ନାଁ ନଥିଲା। ଏବଂ ଏଇଠି ଆଧାର କାର୍ଡ଼କୁ ମଧ୍ୟ ଗୋଟେ ବହୁତ ବିରୋଧୀ ଦଳମାନେ କହୁଛନ୍ତି ଯେ ଆଧାର କାର୍ଡ଼ ତାକୁ ମିଳିଛି, 18 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଲୋକ ଏଠିକାର ନାଗରିକ, ସେ ଯଦି ଆଧାର କାର୍ଡ଼ ପାଇଛି ତାହେଲେ ନା ସିଧାସଳଖ ଭୋଟର ଲିଷ୍ଟରେ ସାମିଲ କରାଯିବ। ଏସବୁ ବିଷୟରେ ସୁପ୍ରିମକୋର୍ଟ ଯେଉଁ ମକଦ୍ଦମା କରିଥିଲେ ବିରୋଧୀ ଦଳର ନେତାମାନେ, ବିରୋଧୀ ଦଳର ମୁଖ୍ୟମନ୍ତ୍ରୀମାନେ, ପଶ୍ଚିମବଙ୍ଗଠୁ ଆରମ୍ଭ କରି କେରଳ, ତାମିଲନାଡ଼ୁ, ଦିଲ୍ଲୀ ସବୁ କଂଗ୍ରେସ ତରଫରୁ, ତାର ଉତ୍ତର ସୁପ୍ରିମକୋର୍ଟ ଦେଇଛି। ଆମେ ପ୍ରଥମେ ଆପଣଙ୍କୁ କହିଲୁ, ସୁପ୍ରିମକୋର୍ଟ ସ୍ଥଗିତାଦେଶ ଦେବାକୁ ମନା କରିଦେଇଛି ଏବଂ ବର୍ତ୍ତମାନ ବେଙ୍ଗଲ ଅସହାୟ ଅବସ୍ଥାରେ ଅଛି। ବେଙ୍ଗଲ କ'ଣ କରିବ, ମମତା ବାନାର୍ଜୀ କ'ଣ କରିବେ ଏବଂ ରାହୁଲ ଗାନ୍ଧୀ କ'ଣ କରିବ, ତାମିଲନାଡ଼ୁ କ'ଣ କରିବ, ଏସବୁ କ'ଣ କରିବ, କ'ଣ କରିବ, ଏଇ ପଞ୍ଚାକ୍ଷର ଶିବ ପଞ୍ଚାକ୍ଷର ସ୍ତୁତି ଭଳିଆ ଏ କ'ଣ କରିବା, କ'ଣ କରିବା ସ୍ତୁତି ଗାନ କରୁଛନ୍ତି। ଆମେ ଆପଣଙ୍କୁ କହି ରଖୁ, ଗତକାଲି ଯେଉଁ ଚିଫ୍ ସେଠି ଯେଉଁ ବେଞ୍ଚ ବସିଥିଲା, ସେଥିରେ ଦୁଇ ଜଣ ଜଷ୍ଟିସ୍ ଥିଲେ। ଜଣେ ହେଉଛନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସୂର୍ଯ୍ୟକାନ୍ତ ଏବଂ ଆଉ ଜଣେ ଜଷ୍ଟିସ୍ ଜୟମାଲିଆ ବାଗଚି। ଏବଂ ଯେ ଆଡ଼ଭୋକେଟ୍ ମାନେ ଥିଲେ, ମନୋଜ ଝାଙ୍କ ତରଫରୁ ଥିଲେ ସିନିୟର ଆଡ଼ଭୋକେଟ୍, କୁହାଳିଆ ଆଡ଼ଭୋକେଟ୍ କପିଲ ସିବଲ, ଯିଏ ଠିଆ ହେଲେ ସୁପ୍ରିମକୋର୍ଟ ଥରିଯାଏ, ଏବଂ ପ୍ରଶାନ୍ତ ଭୂଷଣ, କମ୍ ଛୋଟିଆ ମୋଟିଆ ନୁହେଁ, ଆହୁରି ଅନେକ। ଏବଂ ନିର୍ବାଚନ କମିଶନରଙ୍କ ତରଫରୁ ରାକେଶ ଦ୍ୱିବେଦୀ ଆଡ଼ଭୋକେଟ୍ ଥିଲେ।
ଏ ତାଙ୍କ ଭିତରେ ବହୁ ଆର୍ଗୁମେଣ୍ଟ ହେଲା। ସୁପ୍ରିମକୋର୍ଟର ବେଞ୍ଚ ସାମ୍ନାରେ କମ୍ପନ ସୃଷ୍ଟି ହେଲା, ଯେମିତି ଲାଗିଲା ମୃଦୁ କମ୍ପନ ହେଉଛି, ଭୂମିକମ୍ପନ। ଏବଂ ଏଥିରେ ମଧ୍ୟ ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟା ବାଗଚି, ଏମାନେ ମଧ୍ୟ ହସ୍ତକ୍ଷେପ କରୁଥିଲେ ଏବଂ ସମସ୍ତେ ଶୋଧୁଥିଲେ କପିଲ ସିବଲକୁ ଏବଂ ପ୍ରଶାନ୍ତ ଭୂଷଣ ଏବଂ ତାଙ୍କ ଟିମ୍କୁ ଯେ ତୁମେ ଭୁଲ କରୁଛ, ତୁମେ ସମ୍ବିଧାନ ବିରୁଦ୍ଧରେ ଏବଂ ତୁମର ଏଭଳି ଯଦି ନାଟକବାଜି ଆଗକୁ କର, ତାହେଲେ ସୁପ୍ରିମକୋର୍ଟ ତୁମର ଓକିଲାତି ବିଷୟରେ ଚିନ୍ତା କରିବ। କ'ଣ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲା, ସେ ବିଷୟରେ ଗୋଟିଏ ପରେ ଗୋଟିଏ ଆମେ ଆପଣଙ୍କୁ କହିବୁ, କେମିତି ବିରୋଧୀ ଦଳକୁ ସୁପ୍ରିମକୋର୍ଟର ଆଦେଶ ଧକ୍କା ପରେ ଧକ୍କା ଦେଇଛି। 12-13 ଧକ୍କା ଆମେ ଆପଣଙ୍କୁ ଉଦାହରଣ ସହକାରେ ଦେବୁ। ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖନ୍ତୁ ଯେ ଏ ହେଉଛି ସାମ୍ବିଧାନିକ ପ୍ରକ୍ରିୟା। ଏସ୍ଆଇଆର୍ ଇଏ ଅଟକିବ ନାହିଁ। ଏଇଟା ହେଉଛି ସାମ୍ବିଧାନିକ ଅଧିକାର ହେଉଛି ନିର୍ବାଚନ କମିଶନର ଏବଂ ସୁପ୍ରିମକୋର୍ଟ ସ୍ଥଗିତାଦେଶ ଦେବାକୁ ଅକ୍ଷମ। ଯଦି ଅନିୟମିତତା ତୁମେମାନେ ଆଣ, ତାହେଲେ ଅନିୟମିତତାକୁ ଆମେ ସଂଶୋଧନ କରିବାକୁ ଚେଷ୍ଟା କରିବା, ସୁଧାର କରିବା ପାଇଁ ନିର୍ବାଚନ କମିଶନରକୁ ଆଦେଶ ଦେବା। ଏ ଥିଲା ପ୍ରଥମ ପ୍ରଶ୍ନର ଉତ୍ତର। ଦ୍ୱିତୀୟ ପ୍ରଶ୍ନ ଯେତେବେଳେ ଆସିଲା ନା, ସେଠି ପ୍ରଥମ ପ୍ରଶ୍ନ ବେଳେ ବହୁତ ଆଲୋଚନା ହେଲା। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଚିଫ୍ ଜଷ୍ଟିସ୍ ଆସିଲେ, ତମେ ସବୁ ଆଗରୁ କହୁଥିଲ ଯେ ବିହାରରେ ଏମିତି ହେଲା, ସେମିତି ହେଲା। ବିହାରରେ ଯେତେବେଳେ ନିର୍ବାଚନ କମିଶନ ତାଙ୍କର ପ୍ରକ୍ରିୟା ସମାପ୍ତ କଲେ, ସୁପ୍ରିମକୋର୍ଟ ତରଫରୁ ଆପଏଣ୍ଟମେଣ୍ଟ ହେଇକି ଯାଇଥିଲେ ସେଇଠି। କୁଆଡ଼େ ସେ ନିର୍ବାଚନ ଅଧିକ କମିଶନର ଗଡ଼ବଡ଼ କରିଛନ୍ତି କି ଅଭିଯୋଗ ସୁପ୍ରିମକୋର୍ଟ ଖୋଜିଲା। ସୁପ୍ରିମକୋର୍ଟ ରିପ୍ରେଜେଣ୍ଟେଟିଭ ପଠାଇଥିଲା, ଗୋଟିଏ ହେଲେ ଅଭିଯୋଗ ଆସିଲାନି। ଏବଂ ସେଠି ମଧ୍ୟ ସେ ଆହୁରି କହିଥିଲେ ଯେ ତୁମେ ସବୁ ଯେତିକି ଅଛି ରାଜ୍ୟସଭା, ଯେତିକି ତୁମର ରାଜ୍ୟରେ ଅଛି, ଯେତିକି ମୁଖ୍ୟମନ୍ତ୍ରୀ ଅଛ ବିରୋଧୀ ଦଳର, ମମତା ବାନାର୍ଜୀ ଏବଂ ରାହୁଲ ଗାନ୍ଧୀ, ଏସବୁ ଯେଉଁ ଗୋଟେ ଅବିଶ୍ୱାସର ବାତାବରଣ ଆଣୁଛ, ଏସବୁ ଗଣତନ୍ତ୍ର ପ୍ରତି ବିପଦ ହେଇପାରେ। ଆମେ ଦ୍ୱିତୀୟ ନମ୍ବର ଧୋକା ଦେଖାଉଛୁ ଆଜ୍ଞା, ପ୍ରିୟ ଦର୍ଶକ ବନ୍ଧୁ, ଯେ ବିହାରର ବାହାନା ଦେଖାଉଥିଲେ, ପ୍ରକୃତର ପଶ୍ଚିମବଙ୍ଗ ହେଉଛି ନିଶାନା, ଏଭଳି ବିରୋଧୀ ଦଳ ତରଫରୁ କୁହାଯାଉଥିଲା। ଏବଂ ତୃତୀୟ କଥା, କପିଲ ସିବଲ ଉଠିଲେ, କହିଲେ ଏଇଟା ଗାଁ ଲୋକମାନଙ୍କୁ ଫର୍ମ ଭରିବାକୁ ଦେଉଛନ୍ତି ନିର୍ବାଚନ କମିଶନ ତରଫରୁ, ସେମାନେ କାହିଁ ଫର୍ମ ଭରିବେ? ସେମାନଙ୍କର ଅଧିକାର କେଉଁଠିକି ଆସିଲା ନିର୍ବାଚନ କମିଶନଙ୍କୁ ଦେବା ପାଇଁ ସେମାନେ ଫର୍ମ ଭରିବେ? ଗାଁ ଲୋକ, ସେମାନେ ଫର୍ମ ଭରିବା ଶିଖିନାହାନ୍ତି, ସେମାନେ ତ ଆଧାର କାର୍ଡ଼ ଧରିଛନ୍ତି, ସେମାନେ ନାଗରିକ। ଯଦି 18 ବର୍ଷ ପୁରି ସେମାନଙ୍କୁ ସିଧାସଳଖ ନାଗରିକ ଲିଷ୍ଟ ରହିଯିବ। ୟାର ଉତ୍ତର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କ'ଣ ଦେଲେ, ସେଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ପ୍ରିୟ ଦର୍ଶକ ବନ୍ଧୁ, ସେ ତାଙ୍କୁ କହିଲେ, ସିବଲ ମହାଶୟ, ଆପଣ ଦିଲ୍ଲୀରେ ରହନ୍ତି, ଦିଲ୍ଲୀରେ ବହୁ ଲୋକ ଭୋଟ ଦେବାକୁ ଆସନ୍ତିନି, କିନ୍ତୁ ଗାଁରେ ଭୋଟ ଦିନ ଏଇଟା ଗୋଟେ ଉତ୍ସବ ଭାବରେ ମାନନ୍ତି ଏବଂ ତାଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖାଯାଏ, ଯେଉଁଟା ଆମେ ନିକଟରୁ ଜାଣିଛୁ, କାରଣ ଆମେ ସବୁ ଗାଁରୁ ଆସୁଛୁ। ଏବଂ ସେଠୁ ଇଏ ଆଉ କ'ଣ କହିଲେ ନା ଆଧାର କାର୍ଡ଼ ନାଗରିକତା ନୁହେଁ, ଚିହ୍ନ ନୁହେଁ। ନାଗରିକତାର ଅଧିକାର ଆଧାର କାର୍ଡ଼ ଦେଇପାରିବ ନାହିଁ। ଆଧାର କାର୍ଡ଼ ଯେଉଁ ବିଦେଶରୁ ଆସିଲା, ପଡ଼ୋଶୀ ଆସିଲା, ଅନ୍ୟ ରାଜ୍ୟରୁ ଆସିଲା, ସେମାନେ କେମିତି ସାମାଜିକ ସହାୟତା ମିଳିବ, ସରକାରୀ ସହାୟତା ମିଳିବ, ପରିଚୟ ମିଳିବ, ଏସବୁ ବ୍ୟବସ୍ଥା ପାଇଁ ଆଧାର କାର୍ଡ଼ର ଅଛି। ଯାହାର ଆଧାର କାର୍ଡ଼ ଅଛି, ସିଏ ଭାରତର ନାଗରିକ ହେଇପାରିବ ନାହିଁ କିମ୍ବା ଭୋଟ ଦେବାର ଅଧିକାର ରହିବ ନାହିଁ। ଏଭଳି ସ୍ପଷ୍ଟୋକ୍ତି ଦେଇଛନ୍ତି ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଏବଂ ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଛି ଯେ 2012 ମସିହା ପରେ ବିଭିନ୍ନ ରାଜ୍ୟରେ ଆକସ୍ମିକ ଭାବରେ ଭୋଟ ବୃଦ୍ଧି ପାଇଛି। ସେଇଟାକୁ ପଶ୍ଚିମବଙ୍ଗ ଲକ୍ଷ୍ୟ କରି କହିଛନ୍ତି। ସେ କହିଛନ୍ତି, ଯେତିକି ଆଡଲ୍ଟ ସଂଖ୍ୟା ଅଛନ୍ତି ରାଜ୍ୟରେ, ତା ଅପେକ୍ଷା ଭୋଟର ଅଧିକା ଅଛନ୍ତି। ମାନେ ସୁପ୍ରିମକୋର୍ଟ ପାଖରେ କେମିତି ଟିକିନିକ ଖବର ପହଞ୍ଚିଛି ଏବଂ ଏଇଟାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ସୁପ୍ରିମକୋର୍ଟ ଗ୍ରହଣ କରିଛି। ଏବଂ ଆମେ ଆପଣଙ୍କୁ ଆଉ ଗୋଟେ ଦେଖାଉଛୁ ଦୃଶ୍ୟ, ପ୍ରିୟ ଦର୍ଶକ ବନ୍ଧୁ, ଯେ ନିର୍ବାଚନ କମିଶନକୁ ବଦନାମ କରିବା କେମିତି ହେଇପାରିବ? ରାହୁଲ ଗାନ୍ଧୀ, ମମତା ବାନାର୍ଜୀ ସବୁ ସୀମା ଟପିଗଲେ। ଏ ଭିତରେ ଯେଉଁ ଫର୍ଜି ଭୋଟ ରୋକିବା ପାଇଁ ନିର୍ବାଚନ କମିଶନ ଯେଉଁ ବ୍ୟବସ୍ଥା କରିଛନ୍ତି, ଏ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ନ ଲଗାଇବା ପାଇଁ ସୁପ୍ରିମକୋର୍ଟ ସିଧାସଳଖ ତାଙ୍କର ରାୟର ଉଲ୍ଲେଖ କରିଛନ୍ତି। ଏବଂ କପିଲ ସିବଲଙ୍କର ପ୍ରଶ୍ନ ଥିଲା, ଆଧାର କାର୍ଡ଼ ବ୍ୟକ୍ତି ଭୋଟ ଦେଇପାରିବେନି କାହିଁକି? ସେମାନେ ତ ନାଗରିକ। ତାର ଉତ୍ତର କହିଥିଲେ, ଆମେ ଆପଣଙ୍କୁ କହିଗଲୁ। ଏବଂ ଇ ନିର୍ବାଚନ କମିଶନର ସହ ଯେଉଁ ଇଣ୍ଡି ମେଣ୍ଟର ନେତାମାନଙ୍କର ଯେଉଁ ଚାଲିଛି, ତୋଡ଼ମୋଡ଼ ଚାଲିଛି, ଝଗଡ଼ାଝାଣ୍ଟି ଚାଲିଛି, ଏଇଠି ପ୍ରଶାନ୍ତ ଭୂଷଣ ଆସିକି ପ୍ରଶ୍ନ କଲେ ଯେ ଆସାମ କଥା ଆପଣ ଦେଖନ୍ତୁ, your honour, କେମିତି ଆସାମରେ ମନ ଇଚ୍ଛା ବାହାର କରିଦିଆହେଉଛି ଏବଂ ଏଇଭଳି ଅନ୍ୟ ରାଜ୍ୟରେ କାହିଁକି ହେଉନଥିବ? ସେଠୁ ଯେଉଁ ଜଷ୍ଟିସ୍ ଅଛନ୍ତି ଜୟମାଲ୍ୟା, ସେ ଆସିକି କହିଲେ, ଆସାମ କଥା ଏଠି ଉଠାନ୍ତୁ ନାହିଁ, ନିର୍ବାଚନ କମିଶନର କଥା ଏଠି ଆସୁନାହିଁ। ସେଠି ନାଗରିକ ଅଧିକାର 50 ମାତ୍ର ଗୋଟିଏ ରାଜ୍ୟରେ ଅଛି। ସେଠି ଫରେନ୍ ଟ୍ରିବ୍ୟୁନାଲ ଗଠନ ହେଇଛି, ଯାହାପରେ ସୁପ୍ରିମକୋର୍ଟ ବି ହାତ ମାରିପାରିବ ନାହିଁ। ତେଣୁ ସୁପ୍ରିମକୋର୍ଟ ଏ କଥା କାହିଁକି କହୁଛନ୍ତି? ସୁପ୍ରିମକୋର୍ଟ ଏଠି କିଛି ନୁହେଁ ଏବଂ ଆସାମର ସ୍ୱତନ୍ତ୍ରତା ଅଛି, ସେ ୟାକୁ କରିବ। ଆସାମ କଥା ଏଠି ଉଠାଅ ନାହିଁ, ସ୍ପଷ୍ଟ ଭାବରେ କହିଲେ। ଏବଂ ଇସିର ଶକ୍ତି କେତେ ଅଛି, ସେ କଥା ମଧ୍ୟ ସେ ଜଷ୍ଟିସ୍ ଜୟମାଲ୍ୟା ତାଙ୍କର ଆର୍ଗୁମେଣ୍ଟରେ କହିଲେ, ଉତ୍ତର ଦେଇକି କହିଲେ ଯେ Representation of the People Act 1950 section 21(3) ଏ କ୍ଷମତା ଅର୍ପଣ କରିଛି। ଏସ୍ଆଇଆର୍ କରେ କେମିତି ହେଇପାରିବ, ଭୋଟର ଲିଷ୍ଟ କେମିତି ନିର୍ମଳ ହେଇପାରିବ, ସାଧୁତା ରହିପାରିବ, ଏ ବିଷୟରେ କ୍ଷମତା ସମ୍ବିଧାନ ନିର୍ବାଚନ କମିଶନକୁ ଦେଇଛି। ନା ଏଠି ପ୍ରଶ୍ନ କରିପାରିବ ସୁପ୍ରିମକୋର୍ଟ, ନା ଏଠି ପ୍ରଶ୍ନ କରିପାରିବେ ଆଡ଼ଭୋକେଟ୍, ନା ଏଠି ପ୍ରଶ୍ନ କରିପାରିବେ ନେତା ମନ୍ତ୍ରୀ। ସ୍ପଷ୍ଟ ଭାବରେ ଉତ୍ତର, ସ୍ପଷ୍ଟ ଭାବରେ ରୋକଠୋକ ଉତ୍ତର ଦେଇଛନ୍ତି ସୁପ୍ରିମକୋର୍ଟ। ଆମେ ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଯେ ବିଭିନ୍ନ ରାଜ୍ୟରୁ ସେଠି ଆସିଛନ୍ତି। ତାମିଲନାଡ଼ୁ କରିଛି, ବଙ୍ଗାଲ କରିଛି, ସମସ୍ତେ ମକଦ୍ଦମା କରିଛନ୍ତି ଏସ୍ଆଇଆର୍କୁ ବନ୍ଦ କରିବା ପାଇଁ, ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଛନ୍ତି। ସେଇଠି ସମସ୍ତଙ୍କୁ ଟାଇମ୍ ଦେଇଛନ୍ତି, ତୁମେ ଆଉ ବକ୍ ବକ୍ ଡାକନି, ଏକାଥରକେ ଏଠିକି ଆସ ନାହିଁ। ତୁମେ ଡିସେମ୍ବର 1ରେ ତାମିଲନାଡ଼ୁ, ପଶ୍ଚିମବଙ୍ଗକୁ ଡିସେମ୍ବର 9 ଏବଂ କେରଳକୁ ଡିସେମ୍ବର 2 ଏବଂ ସମସ୍ତଙ୍କୁ ଆଜି ତା ଆଗ ଦିନ ତୁମେ ତୁମ ଦସ୍ତାବିଜ ଆଣିକି ସୁପ୍ରିମକୋର୍ଟରେ ହାଜର କରିଦେବ, ତୁମର ବିଚାର କରାଯିବ। ଅର୍ଥ ଏ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବିଭିନ୍ନ ଆଳରେ ନେଇକି ବିଭିନ୍ନ ନାଁରେ ଏଠି ମକଦ୍ଦମା କରିଥିଲେ, ତାକୁ ମଧ୍ୟ ସୁପ୍ରିମକୋର୍ଟ ଡିଲେ କଲା। କାରଣ ଏମାନେ ଭାବୁଥିଲେ ତତ୍କାଳ ହେଲେ ବନ୍ଦ ହେଇଯିବ, କିନ୍ତୁ ପ୍ରୋସେସ୍ ଚାଲିବ, ବିଚାର ହେବ ପରବର୍ତ୍ତୀ ଅବସ୍ଥାରେ। ବିଚାର ତ ଏହା ହେବ ନା, ଯେଉଁଟା ସାର୍ବଜନୀନ ବର୍ତ୍ତମାନ ବିଚାର ଯେଉଁଟା ଚାଲିଛି ସେଇଟା ହିଁ ହେବ। ଏବଂ ତାପରେ ବର୍ତ୍ତମାନର ନିର୍ବାଚନ କମିଶନ ଡିଫେନ୍ସିଭ୍ ନାହିଁ, ଆଟାକିଂ ମୋଡ଼ରେ ଅଛି। ଏବଂ ଏମାନେ ଯେଉଁଭଳି ଭାବରେ ବିଏଲ୍ଓକୁ ନେଇକି ମମତା ବାନାର୍ଜୀ ନାଟକ କରୁଛନ୍ତି, ବିଏଲ୍ଓ ମରିଗଲେ, ସେ କେରଳରେ ମରିଗଲେ, ସେଠି ମରିଗଲେ, ପଶ୍ଚିମବଙ୍ଗରେ 28 ଜଣ, 3 ଜଣ ମରିଗଲେ, ତାକୁ 28 ଜଣ କୁହାଯାଉଛି। ଏ ବିଷୟରେ ନିର୍ବାଚନ କମିଶନର ପୁରା ଆଟାକିଂ ମୋଡ଼ରେ ଆସିଛି ଏବଂ ଆସିକି ମାଗିଛି ଶୋ କଜ୍ ଯେ ଏ ବିଏଲ୍ଓ କାହିଁକି ମରିଗଲା, ତୁମେ ତାର କାରଣ ଦର୍ଶାଅ। ଏ ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ସରକାର ତରଫରୁ ରିପୋର୍ଟ ଦିଆଯାଇ ନାହିଁ। ଅତୀତରେ ଏମିତି ହେଇଛି। ନିର୍ବାଚନ କମିଶନ ଅତି ଚାଲାକର ସହିତ କାର୍ଯ୍ୟ କରିଛନ୍ତି, କାରଣ ସେ ଭଲ ଭାବେ ଜାଣିଛନ୍ତି ରିପୋର୍ଟ ଯଦି ଯିଏ ଦେବ ଯେ ୱାର୍କଲୋଡ଼ରେ ହେଲା, ତାହେଲେ କାହିଁକି ତୁମେ ତାଙ୍କୁ ୱାର୍କଲୋଡ଼ ଦିଆଯାଇତ, ସେ ବିଏଲ୍ଓ ସ୍ଥାନୀୟ କାର୍ଯ୍ୟ କାହିଁକି ସେ କରୁଥିଲେ ଏବଂ ତାଙ୍କର ରାଜ୍ୟ ସରକାରଙ୍କର ଉତ୍ତରଦାୟିତ୍ୱ ନାହିଁ କି? ଏ ଦଫାରେ ବାନ୍ଧି ହେଇଯିବେ। ମମତା ବାନାର୍ଜୀ ବ୍ୟବସ୍ଥା କରୁଛନ୍ତି, ରାଷ୍ଟ୍ରପତି ଶାସନ ଆଡ଼କୁ ଆଗଉଛି। ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଶାସନ ଜାରି କରିବେ କି ନାହିଁ ସେଇଟା ଅଲଗା କଥା। ଆମେ ଭାବୁଛୁ କରିବେ ନାହିଁ, ଏମିତି ହେବ ଆଉ ଆମେ ଭାବୁଛୁ, ଭବିଷ୍ୟତ କହିବ। କିନ୍ତୁ ନିର୍ବାଚନ କମିଶନ ପାଖରେ ପ୍ରଭୃତ କ୍ଷମତା ଅଛି। ଏ ଚାହିଁଲେ ସେଠି ସମୁଦାୟ ଆଡମିନିଷ୍ଟ୍ରେସନକୁ ହାତକୁ ନେଇଯାଇପାରନ୍ତି। ଆପଣ ଦେଖିଥିବେ, ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ନିଜେ ହିଁ ଦଙ୍ଗା କରିବା ପାଇଁ ଉସ୍କଉଛନ୍ତି, ତାଙ୍କର ମନ୍ତ୍ରୀମାନେ ଆସିକି ଉସ୍କଉଛନ୍ତି। ଏ ନିର୍ବାଚନ କମିଶନ ପାଖରେ କ୍ଷମତା ଅଛି, ସାମ୍ବିଧାନିକ ତାଙ୍କୁ ସେତିକି କ୍ଷମତା ଦେଇଛି ସମ୍ବିଧାନ। ସେ ତାଙ୍କ ନାଁରେ ଏତଲା ଆଦୌ ଦେବା ଦରକାର ନାହିଁ, ତାଙ୍କ ନାଁରେ ମକଦ୍ଦମା କରିବା ଦରକାର ନାହିଁ। ସେମାନଙ୍କୁ ଆସନ୍ତା 15 ବର୍ଷ କି 20 ବର୍ଷ ପାଇଁ ନିର୍ବାଚନ ନ ଲଢ଼ିବା ପାଇଁ ନିର୍ଦ୍ଦେଶ ଦେଇପାରିବେ। ସେମାନଙ୍କୁ କାହା ପାଇଁ ପ୍ରଚାର ନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରିପାରିବେ। କାହିଁକି ନିର୍ବାଚନ କମିଶନ କରୁନାହାନ୍ତି, ଇଏ ମଧ୍ୟ ତଦନ୍ତ ସାପେକ୍ଷ ଏବଂ ଚିନ୍ତା କରିବାର ବିଷୟ। ଆପଣମାନେ ଜାଣିଥିବେ, ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ କେମିତି ବିଏଲ୍ଓ ମାନେ ନିର୍ବାଚନ ଅଧିକାରୀ ପଶ୍ଚିମବଙ୍ଗର କାର୍ଯ୍ୟାଳୟକୁ ଘେରାଉ କରିଥିଲେ, ସୁରକ୍ଷା ମାଗୁଥିଲେ। ତାପରେ ନିର୍ବାଚନ କମିଶନର ଡିଜି ପଶ୍ଚିମବଙ୍ଗକୁ ଲେଖିଲେ, ଏମାନଙ୍କୁ ସୁରକ୍ଷା ଦିଅ, ସୁରକ୍ଷା ନଦେଲେ ଯଦି କେହି ବିଏଲ୍ଓ କିଛି ହେଇଯାଏ ତାହେଲେ ତୁମେ ବ୍ୟକ୍ତିଗତ ଭାବେ ଦାୟୀ ରହିବ। ଦେଖନ୍ତୁ, ନିର୍ବାଚନ କମିଶନର କେଉଁଭଳି ଭାବରେ ପୁରା ଷ୍ଟ୍ରଙ୍ଗ ହେଇକି ଆଟାକିଂ ମୋଡ଼ରେ ଆସୁଛନ୍ତି। ଏବଂ ଆଉ ଗୋଟେ ଦୃଶ୍ୟ ଆମେ ଦେଖୁଛୁ ଯେ ଚିଠି ଲେଖା ଚାଲିଛି। ମମତା ବାନାର୍ଜୀ ଚିଠି ଲେଖିଲେ ଯେ ଆମେ ଭେଟିବୁ, ଆମର ବିଏଲ୍ଓ ମାନେ ମରିଯାଉଛନ୍ତି, ଆମେ ଆକୁ ତ୍ୟାଗ କରି ଆମେ ସେ ଡିସ୍କସନକୁ ଆସ, 10 ଜଣ ମୋର ଏମ୍ପି ଯିବେ। ନିର୍ବାଚନ କମିଶନର ସିଧାସଳଖ କହିଲେ, ନାଇଁ ନାଇଁ, 10 ନାହିଁ, 5, 5 ଆସ, ଆଜି ଯିବେ, ଆଜି 11ଟା ବେଳେ ଯାଇକି ବସିକି ଆଲୋଚନା ହେବ। ସନ୍ଧ୍ୟା ସୁଦ୍ଧା କ'ଣ ଆଲୋଚନା ହେଉଛି ପୁଣି ଆମେ ଆପଣମାନଙ୍କୁ କହିବୁ। ପ୍ରିୟ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଯେ ପ୍ରାରମ୍ଭିକ ସୂଚୀରେ 26, ଦୃଶ୍ୟଟା ଦେଖନ୍ତୁ, 26 ଲକ୍ଷ ଭୋଟର 2002ର ଭୋଟର ସାଙ୍ଗରେ ମେଳକ ଖାଉନାହିଁ ଏବଂ ସେମାନଙ୍କର ଆଧାର କାର୍ଡ଼ ଅଛି, ଭୋଟ ପରିଚୟ ପତ୍ର ଅଛି। ଧରି ନିଆଯାଉ ଯେଉଁମାନେ 2002ରେ ଯାହାର ନାଁ ପଞ୍ଜୀକୃତ ହେଇନାହିଁ, ସେମାନେ ବର୍ତ୍ତମାନ 30 ବର୍ଷ ହେବେ, 35 ବର୍ଷ ହେବେ, 70 ବର୍ଷ, 50 ବର୍ଷ, 60 ବର୍ଷ, ତାଙ୍କ ବାପା ମାଆଙ୍କର ମେଳକ ଖାଉନି। କେଉଁଠି ବାପ ବୟସ 35, କେଉଁଠି ମା ବୟସ 80। ଏଇସବୁ ବ୍ୟବସ୍ଥା ଭିତରେ ସବୁ ବାଂଲାଦେଶୀକୁ ଆଣିକି ଭର୍ତ୍ତି କରିଦେଇଛନ୍ତି। ତ ଏଇ ଭୟ ମମତା ବାନାର୍ଜୀକୁ ଘାରିଛି ଏବଂ ସିଧାସଳଖ ଯେଉଁ ଏବେ ପ୍ରାରମ୍ଭିକ ସୂଚୀରେ 26 ଲକ୍ଷ, 34 ଲକ୍ଷ ହେଉଛନ୍ତି ଯେଉଁମାନେ ଏଇ ଯେଉଁ ଆଧାର କାର୍ଡ଼ କମ୍ପାନୀ କହୁଛି ଯେ ଏଠି ମୋର 34 ଲକ୍ଷ ଲୋକ ମରିଯାଇଛନ୍ତି ଏବଂ ସେମାନଙ୍କର ଫେରଉଛି ଯେ ତୁମେ ସେ ଆଧାର କାର୍ଡ଼କୁ ସରେଣ୍ଡର କର, ତାଙ୍କ ପରିବାର ଲୋକଙ୍କୁ କହୁଛନ୍ତି, ନହେଲେ ଆମେ ତାକୁ ନାକାମ କରିବୁ। କିନ୍ତୁ ସେମାନଙ୍କ ପାଖରେ ଭୋଟର ଲିଷ୍ଟ ଅଛି, ସେମାନେ ଭୋଟ ଦେଉଛନ୍ତି। ଏ ଗୋଟେ ଛୋଟିଆ କଥା ମନେ ପଡ଼ିଯାଏ। ଇଏ ହେଉଛି ପଶ୍ଚିମବଙ୍ଗର ଘଟଣା। ଜଣେ ସ୍ୱାମୀ ଯାଇକି ଭୋଟ ଦିଏ ଏବଂ ତାର ସ୍ତ୍ରୀର ଭୋଟର ଲିଷ୍ଟ ତା ନାଁ ବାରମ୍ବାର ଅପିଲ କଲେ ମଧ୍ୟ ତା ନାଁ କଟିଥିଲାନି। ସେ ତା ଭୋଟ ଆଉ ଜଣେ କିଏ ଦେଇଯାଏ। ଥରେ ସେ ଯାଇକି ପଚାରିଲେ ନିର୍ବାଚନ ଅଧିକାରୀ ଯିଏ ସେଠି ପୋଲିଂ ଅଫିସରକୁ, ମୋ ମିସେସ୍ ଏଥର ଭୋଟ ଦେଇଗଲେଣି ନା? କ'ଣ ଆପଣଙ୍କ ଘରେ ବୁଢ଼ାବୁଢ଼ୀ କଥା ହୁଅନ୍ତିନି କି? ନାଇଁ, କଥା ହୁଏ ଯେ, ସେ କେତେବେଳେ ଭୋଟ ଦେବାକୁ ଆସିଗଲେ ମୁଁ ଜାଣିପାରିଲିନି, ମୁଁ ଟିକେ ତାଙ୍କ ସାଙ୍ଗରେ କଥା ହେଇଥାନ୍ତି। ନା, ସେ ଘଣ୍ଟେ ଆଗରୁ ଗଲେଣି। ତାହେଲେ ଘଣ୍ଟେ ଆଗରୁ ଗଲେଣି, କେଉଁଠି ଥିବେ, ମୁଁ ଟିକେ କଥା ହେଇଥାନ୍ତି, ଆପଣ କ'ଣ କଥାବାର୍ତ୍ତା ହୁଅନ୍ତିନି? ମାନେ କାହା କେମିତି କଥା ହେବି? ସେ ପରା 12 ବର୍ଷ ହେଲା ମରିଗଲାଣି, ତା ତ ତିନିଟା ନିର୍ବାଚନ ଲାଗିଲାଣି, ତାଙ୍କ ସ୍ତ୍ରୀ ମରିଗଲାଣି, ତାଙ୍କ ନାଁ ଅଛି, ତାଙ୍କ ଭୋଟ ଆଉ କିଏ ଜଣେ ଦେଇଯାଉଛି। ଏ ସ୍ଥିତିରେ ପଶ୍ଚିମବଙ୍ଗ ଚାଲିଛି। ଏବଂ ଯେଉଁ ଆଧାର କାର୍ଡ଼ ଆମେ ଆପଣ କହିଲୁ, ଏଠି 6 କୋଟି, 6 କୋଟି ଲୋକଙ୍କର ଆଧାର କାର୍ଡ଼ ଇସ୍ୟୁ ହେଇଛି, ଯେଉଁଟାକି ପଶ୍ଚିମବଙ୍ଗର ଜନସଂଖ୍ୟା ଏତିକି ନୁହେଁ। ଏବଂ ଭୋଟର ଲିଷ୍ଟ ଅପେକ୍ଷା, ଲୋକ ସଂଖ୍ୟା ଅପେକ୍ଷା ଆଧାର କାର୍ଡ଼ ଅଧିକା ଇସ୍ୟୁ ହେଇଛି। ଏ ଆଧାର କାର୍ଡ଼କୁ ନେଇକରି କିଏ ତିଆରି କରିଛି, ଏଭଳିଆ ଜାଲି ଆଧାର କାର୍ଡ଼ କିଏ ଦେଲା, କିଏ ସଂସ୍ଥା, ଏ ଉପରେ ମଧ୍ୟ ତଦନ୍ତ ଆରମ୍ଭ ହେଇଛି। ଏ ତଦନ୍ତ ଯେଉଁ ଆଧାର କାର୍ଡ଼ ସଂସ୍ଥା ଏବଂ ନିର୍ବାଚନ କମିଶନ ଉଭୟ ମିଳିତ ଭାବରେ କରିଛି। ଏବଂ ଏଠି ପ୍ରଶ୍ନ ଆସୁଛି, ଏମାନଙ୍କର ଯେଉଁ ଜାଲି ଭୋଟର ଅଛନ୍ତି, ଏ ଜାଲି ଭୋଟରଙ୍କୁ ଏବଂ ସେମାନଙ୍କୁ କିଏ ଆଧାର କାର୍ଡ଼ ଇସ୍ୟୁ କରୁଛି ଏବଂ ଭୋଟର I card କିଏ ଇସ୍ୟୁ କରୁଛି, ଯିଏ ଇସ୍ୟୁ କରୁଛି ତା ବିରୁଦ୍ଧରେ କ'ଣ ଷ୍ଟେପ୍ ନିଆଯାଇପାରିବ ଏବଂ ଏମାନଙ୍କର ଭବିଷ୍ୟତ ଭାରତ ଭିତରେ ଏମାନେ ଭବିଷ୍ୟତରେ ଭୋଟ ଦେଇପାରିବେ କି, ଏମାନେ ନାଗରିକ ହେଇପାରିବେ କି, ଏମାନେ ନାଗରିକତ୍ୱରୁ ବିଦା ହେଇପାରିବେ କି? ଆମେ ଆପଣଙ୍କୁ ଶେଷରେ ଏତିକି କହିବୁ, ଏ ପଶ୍ଚିମବଙ୍ଗ ହେଉଛି ବାଂଲାଦେଶୀମାନଙ୍କର ଚରାଭୂମି। ଏଇଠି ସବୁ ଆସନ୍ତି। ମୁର୍ଶିଦାବାଦରେ ମେସିନ୍ ପଡ଼ିଛି, ସେଠି ଭୋଟର ଲିଷ୍ଟ ତିଆରି ହେଉଛି, ସେଠି ଆଧାର କାର୍ଡ଼ ତିଆରି ହେଉଛି ଏବଂ ଏମାନେ ସମଗ୍ର ଦେଶକୁ ବ୍ୟାପି ଯାଆନ୍ତି। ମୂଳ ବାସିନ୍ଦା କହନ୍ତି ଆମେ ପଶ୍ଚିମବଙ୍ଗର ବାସିନ୍ଦା, ତା ମୁର୍ଶିଦାବାଦର ବାସିନ୍ଦା। ତା କାରଣ ହେଉଛି ପଶ୍ଚିମବଙ୍ଗ ବାଂଲାଦେଶର ଭାଷା ଗୋଟିଏ, ସେଟା ହେଉଛି ବେଙ୍ଗଲୀ। ଯିଏ ବେଙ୍ଗଲୀ ବଙ୍ଗାଳୀ କହିଲା, ସେ ମମତାର ଭୋଟର। ଏବଂ ଯେତେ ମୁସଲମାନ ମାନେ ଆସିବେ, ଯେତେ ରୋହିଙ୍ଗ୍ୟା ମାନେ ବାଂଲାଦେଶରୁ ପଶି ଆସିବେ, ସମସ୍ତଙ୍କୁ ସହାୟତା କରିବେ। ଭୋଟ ବ୍ୟାଙ୍କ ଭାଙ୍ଗୁଛି। ମମତା ବାନାର୍ଜୀ ଚିନ୍ତିତ, ମମତା ବାନାର୍ଜୀ ବିବ୍ରତ। ଏବଂ ମମତା ବାନାର୍ଜୀ ଯେଉଁ କହୁଛନ୍ତି ଭାଷାଗତ ସଂଯମତା କରିକି ଏ ନିର୍ବାଚନ କମିଶନର, ବିଜେପି କମିଶନର ଏବଂ ବିଏଲ୍ଓ ମାନେ ଘର ଭର୍ତ୍ତି କରିଦିଅ, ତାଙ୍କ ମନ୍ତ୍ରୀ କହୁଛନ୍ତି ବାଡ଼ାଅ। ଏସବୁ ସତ୍ତ୍ୱେ ଆଗାମୀ ନିର୍ବାଚନରେ ଯଦି ଏସ୍ଆଇଆର୍ ତ ହେବ, ଏସ୍ଆଇଆର୍ ପରେ ଯେଉଁ ଭୋଟର ସଂଶୋଧିତ ଭୋଟର ଲିଷ୍ଟ ଆସିବ, ଯଦି ଫେୟାର ମିନ୍ସରେ ଏସ୍ଆଇଆର୍ ହୁଏ, ତାହେଲେ ମମତା ଦେବୀ ତାଙ୍କ ଘର ଧରିଯିବେ। ଆମକୁ 26 ମସିହା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ନମସ୍କାର।